ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବି ପ୍ରଭୁ ରଘୁରାଣ ପ୍ରଭୁ ଶ୍ରୀରାମ। ଆରେ ମନ୍ଦ ଘାଟା ତୁ କି କଲୁ ଏଡ଼େ କରମ, କିପରି ବାଧିଲୁ ମୋର ମାତାଙ୍କ ଶିରରେ, ମାତାଙ୍କ ଶିର। ଆରେ ଇନ୍ଦ୍ରଜିତ ତୁହି କଲୁ ଏଡ଼େ କରମ, କିପରି ବାଧିଲୁ ମୋର ମାତାକୁ ତୁ ଜାଣରେ, ମାତାକୁ ମୋର।
କି ବୁଦ୍ଧି କରିବା ଆମ୍ଭେ? ଏବେ କିପରି ଏ ମୁଖ ଦେଖାଇବା ମୋର ପ୍ରଭୁଙ୍କ ନିକଟେ? ତାଙ୍କର ସ୍ନେହ ଲକ୍ଷ୍ମଣ ଏବେ ଶକ୍ତିଘାତୀ ହୋଇଛନ୍ତି ମୋହ। ହେ ପ୍ରଭୁ ଲକ୍ଷ୍ମଣ, ତୁମେ ଉଠନ୍ତୁ ପ୍ରଭୁ, ତୁମେ ଉଠନ୍ତୁ।
ହେ ପ୍ରାଣର ଠାକୁର ମୋର, କେଡ଼େ ଛାଡ଼ି ଗଲରେ ପ୍ରାଣର ଠାକୁର ମୋର।
କରିଥିଲ ତୁମେ ବଡ଼ ଭାଇ, ତୁମେ ରଖିଲ ବିଭୀଷଣ ପ୍ରାଣ। ହୀନ କରମ ଜନମରା, ହୀନ କରମ ଜନମରା, ହେଲି ମାନରୀ ପ୍ରାଣର ଠାକୁର।
ଇଏ ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ ଇଚ୍ଛାର କଥାକୁ। ଛାଡ଼ ମନୁଷ୍ୟକ ପ୍ରଭୁ ରଘୁନାଥ ଇଚ୍ଛାର କଥାକୁ। ରାମ ନାମ ଧରି ରାତ୍ରେ ଥାଉଗିରି ଦେବୀ ମୁଁ ପ୍ରଭୁ ଛାମୁର। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କହିବି ତମ ବଦନ ହିଁ, ଚିନ୍ତା ନ କର। ହଁ ପ୍ରଭୁ, ଇଏ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ ମୋର। ଇଏ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଦଶ ଦିଗପାଳ ବିପକ୍ଷ ହୋଇବେ। ରାମ ନାମ ଧରି ରାତ୍ରେ ଥାଉଗିରି ଦେବୀ ମୁଁ ପ୍ରଭୁ ଛାମୁର। ସଦାଶିବ କହଇ ଆଜ୍ଞା ଦିଅନ୍ତୁ ସୁଦୟା ବହି ହେ ସଦାଶିବ।
ରାମ ନାମ ଧରି ହୁଏ ପବନ। ରାମ ନାମ ଧରି ହୁଏ ପବନ।
ହରି ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ି ବେନି କର, ହେ ସଦାଶିବ ବୋଲେ ଚକୁ ଖୋଲି ମୁନି। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ି ବେନି କର, ହେ ସଦାଶିବ ବୋଲେ ଚକୁ ଖୋଲି ମୁନି। ହ୍ୟାଲୋ, କିଏ ତୁମ୍ଭେ କହଲ? ହ୍ୟାଲୋ, କିଏ ତୁହି କହଲ? ହେଲୁ ତୁ ନାରୀ ରୂପ, କିଏ ତୁହି? କିଏ ତୁହି କହଲ? ହେଲୁ ତୁ ନାରୀ ରୂପ, କିଏ ତୁହି? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କିମ୍ଭି? ଜଳ ମଧ୍ୟେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ ଲାଗୁଛି ଏଇ ପର୍ବତକୁ ଦେଖିକି। ଏଇ ପର୍ବତ ମଧ୍ୟରେ ଅନେକ ବିଶାଳ ବିଶାଳ ବୃକ୍ଷ ଅଛି, ହେଲେ ଆଙ୍କମାନଙ୍କ ମଧ୍ୟରୁ କେଉଁ ବୃକ୍ଷ ସଞ୍ଜୀବନୀ ବୃକ୍ଷ, ତାହା ଏହି ରାତ୍ର କାଳେ କିପରି ଚିହ୍ନଟ କରିବି? ଯଦି ପ୍ରଭାତ ହୋଇଯିବ, ତାହେଲେ ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ଆଉ ବଞ୍ଚିବ ନାହିଁ। ଏହି ସ୍ଥାନେ ବିଳମ୍ବ କରିବା ମୋର ନୁହେଁ ଉଚିତ। ମୁଁ ନିଶ୍ଚିତ ଏଇ ଗନ୍ଧମାଦନ ପର୍ବତରେ ଖୋଜିବି ବିଶଲ୍ୟକରଣୀ।
ये तुम्हारे ନାମକୁ ଧରି, ତୁମରି ନାମକୁ ଧରି ବୀର ହନୁମାନ ହେ ରାତ୍ର କାଳେ ଖୋଜୁଅଛି ସଞ୍ଜୀବନୀ। କାଳେ ପତ୍ର ମତେ ପ୍ରଭୁ, କାଳେ ପତ୍ର ମତେ ନ ହୁଇ ଗୋଚର, ହେ ବିଳମ୍ବ ହେଉଛି ଫେରି ଯିବି ଲଙ୍କା।
ଏହି ସ୍ଥାନେ ମୋର ବିଳମ୍ବ କରିବା ନୁହେଁ ଉଚିତ। ନିଶ୍ଚିନ୍ତ ଏଇ ପର୍ବତ ମଧ୍ୟରେ ରହିଅଛି ସଞ୍ଜୀବନୀ ବୃକ୍ଷ। ତେଣୁ ଏଇ ବିଶାଳ ପର୍ବତକୁ ନେବି ମୁହିଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ, ଆଉ ନିଶ୍ଚିନ୍ତ ମୋର ପ୍ରାଣର ଠାକୁର ଲକ୍ଷ୍ମଣ ହୋଇବେ ଜୀବିତ। ଜୟ ଦେବୀ ସେଇ ପର୍ବତ ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ये ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା। ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା।
ଯିବି ଲଙ୍କା କଟକ, କିନ୍ତୁ ଆସିବା ପଥରେ ବିଘ୍ନ ପଡ଼ିଛି ଅନେକ। ସେ ପଥରେ ଯିବା ମୋର ନୁହେଁ ଉଚିତ। ଯିବି ମୁହିଁ ଅନ୍ୟ ପଥେ ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ପ୍ରଭୁଙ୍କର ନାମ ଧରି ହେ ବୀର ହନୁମାନ। ଅନ୍ୟ ପଥେ ଚଳି ଯାଇ, ଅନ୍ୟ ପଥ ଚଳି ଯାଇ ଶ୍ରୀଲଙ୍କା ଭୁବନ ହିଁ ପ୍ରଭୁଙ୍କ ପାର୍ଶ୍ୱର। ପ୍ରଭୁଙ୍କର ନାମ ଧରି କିଛି ପଥ ଗଲା। ନନ୍ଦୀଗ୍ରାମ ନିକଟରେ, ନନ୍ଦୀଗ୍ରାମ ନିକଟରେ ପ୍ରବେଶ ହୋଇଲା ବୀର, ପ୍ରବେଶ ହୋଇଲା। ହି ପିତୃ ସତ୍ୟ ପାଳି ପ୍ରଭୁ ହି ଗଲେ ବନବାସ, ପଦର କାଠ ନେଇ ଫେରିଲା ଭରତ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ବନବାସ, ପଦର କାଠ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ଭାଇ ପରି ଭାଇ ଥିଲେ ସେ ଭରତ, ଦିନ ଗଣୁଥିଲେ କେବେ ଆସିବେ ମୋ ଭ୍ରାତା। ଭାଇ ପରି ଭାଇ ଥିଲେ ସେ ଭରତ, ଦିନ ଗଣୁଥିଲେ କେବେ ଜାତ ହେଲେ ଚାରି ଭ୍ରାତା।
ବୀର।
ହି ପାଦର ଠଉନି ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିଆ ରାମ, ସିଆ ରାମ କି ରାମ, ସିଆ ରାମ, ସିଆ ରାମ କି ରାମ।
ହେ କବି ବୀର, କିଏ ତୁମେ ଆଉ କି କାରଣେ ଜାଣିଅଛ ଏପରି ବୃତ୍ତାନ୍ତ? ତୁମ ପରିଚୟ ଦିଅ ମୋହରି ଆଗର। ହେ କବି ବୀର, ଦୟାକରି ତୁମ ପରିଚୟ ଦିଅ ମୋହରି ଆଗର।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୋର ପରିଚୟ ତ ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସେଇ ହତଭାଗା ସେବକ, ଯିଏ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ନହେଲି ସଫଳ।
କୁହ କବି ବୀର। କିଏ ତୁମେ?
କ୍ଷତ୍ରିୟ ବୀର,
ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ମାତା ଅଞ୍ଜନା ମୋର ନାମ ହନୁମନ୍ତ। ଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ଅଞ୍ଜନା ମୁହିଁ ନାମ ହନୁମନ୍ତ। ପ୍ରଭୁଙ୍କ ଆଜ୍ଞାକୁ ପଳେଇ ଆସିଅଛି ମୁହିଁ, ପଳେଇ ଆସିଅଛି ମୁହିଁ। ପାତୁଳିଆ ଘାତେ ପୀଡ଼ା ହୁଏ ମୁହିଁ ତହିଁ, ବୀର ହୁଏ ମୁହିଁ ତହିଁ।
କ୍ଷତ୍ରିୟ ବୀର,
ହେ କବି ବୀର,
ମୁଁ ପରା ସେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ।
ଆରେ ଯଦି ତୁଇ ରାମଚନ୍ଦ୍ରଙ୍କର ଦୂତ, ଆରେ କି କାରଣେ ପ୍ରଭୁ ତୁମର ପଠାଇଥିଲେ ଏହି ସ୍ଥାନ? କୁହ ମାରୁତି, ଏତେ ରାତ୍ରେ କିମ୍ବା ଏତେ ବଡ଼ ପର୍ବତ ନେଇ ଏକାକି ଯାଉଥିଲୁ ତୁଇ?
ହେ କ୍ଷତ୍ରିୟ ବୀର,
କୁହ ମାରୁତି।
ତୁମେ ସତ, ତୁମେ ପ୍ରକୃତରେ କିଏ? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ? ନା, ମୁଁ ନିଶ୍ଚିତ କହିବି ଆସିବା କାରଣ ନୁହେଁ। ତେବେ ସେ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ?
କୁହ ମାରୁତି।
ତେବେ ତାହେଲେ ଏବେ କହୁଅଛି, ଶୁଣ ତୁମ୍ଭେ।
କୁହ ମାରୁତି।
ହେ ରାମ ରାବଣ ସମର ହୁଏ ମୋ ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟ।
ହବ ଜାଣିଛ?
କଣ ହେଲା ମାରୁତି?
ହି ପ୍ରଭୁଙ୍କ ଆଦେଶ ଗନ୍ଧମାଦନ ମୁଁ ଗଲି।
ମାରୁତି।
ମାତ୍ରେ ବିଶଲ୍ୟ କରଣୀ ଚିହ୍ନି ନ ପାରିଲି। ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ।
ନାଇଁ ମାରୁତି। ମାରୁତି, ମାରୁତି।
କାହିଁକି ପ୍ରଭୁଙ୍କର ନାମ ଶୁଣି ତୁମେ ହେଉଛ ବ୍ୟାକୁଳ?
ମାରୁତି।
ତୁମର ପରିଚୟ ଦିଅ କ୍ଷତ୍ରିୟ ବୀର, ତୁମର ଏଇ ଦାସକୁ ଦିଅନ୍ତୁ ପରିଚୟ ମତେ।
ତେବେ ଶୁଣିବୁ ମାରୁତି?
କୁହନ୍ତୁ କ୍ଷତ୍ରିୟ ବୀର।
ମୋର ପରିଚୟ ତେବେ ଶୁଣ ମାରୁତି। ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ, ନନ୍ଦୀ ଗ୍ରାମେ ରହି ଅଛି, ପାଳି ପ୍ରଭୁ ବ୍ରତ ପାଳି ପ୍ରଭୁ ବ୍ରତ।
ବିଚିତ୍ରର ଲୀଳା ପ୍ରଭୁ।
ମାରୁତି।
ଗୋଟେ ପଟେ ମୋର ପ୍ରନୁଜ ସାନୁଜ ଠାକୁର ଲକ୍ଷ୍ମଣଙ୍କର ପ୍ରାଣ, ଆଉ ଏଠି ଦେଖୁଛି ସେ ପ୍ରଭୁଙ୍କର ବିହୁନେ ମରି ମରି ବଞ୍ଚୁଛନ୍ତି ମୋର ଭ୍ରାତା ଭରତ।
ମାରୁତି।
ହେ ଠାକୁରେ, ତୁମେ ତ ହିଁ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଆରେ, ମୁଁ ଭାବୁଥିଲି ମୁଁ ଅଟି ପ୍ରଭୁଙ୍କର ବଡ଼ ଭକ୍ତ ବୋଲି।
ମାରୁତି।
କିନ୍ତୁ ନା, ଆଜି ତୁମେ ସଂସାରରେ ଜଣାଇଦେଲ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଯିଏ 14 ବରଷ କାଳ ରାଜସିଂହାସନରେ ନ ବସି ସେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର କଠୋର ପୂଜା କରୁଛନ୍ତି, ତାଙ୍କର ବନରୁ ଆସିବା ପରେ ତାଙ୍କୁ ମୁଁ ରାଜସିଂହାସନରେ ବସାଇବି।
ମାରୁତି। ମାରୁତି।
ଧନ୍ୟ କ୍ଷତ୍ରିୟ ବୀର।
ମାରୁତି।
ଧନ୍ୟ ତୁମ୍ଭର ସେଇ ମାତା ପିତା, ଆଉ ଧନ୍ୟ ତୁମ୍ଭର ସେଇ ଭାତୃଭକ୍ତି। ହେ କ୍ଷତ୍ରିୟ ବୀର,
ମାରୁତି।
ଏ ହତଭାଗା ସେବକର ପ୍ରଣାମ ଗ୍ରହଣ କରନ୍ତୁ। ହେ ଭ୍ରାତା ଭରତ।
ମାରୁତି।
କିନ୍ତୁ ଏଇ କଥା ନ କହିବ କାହାରି ଆଗରେ।
ମାରୁତି।
କାହିଁକି ନା ଉପହାସ୍ୟ ମତେ କରିବେ ସର୍ବବୀରଗଣ।
ଏ କଣ କହୁଛ ମାରୁତି?
ହଁ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁଇ ଆମ୍ଭେ କରିବା ଯେ ସତ୍ୟ। ଏହି କଥା ନ କହିବା, ଏହି କଥା ନ କହିବା କାହାରି ଆଗର।
ମାରୁତି।
ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ଏବେ କର ଆଗ ସତ୍ୟ।
ତେବେ ଠିକ ଅଛି ମାରୁତି, ଏଇ କୋଦଣ୍ଡ ଅଛି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ତେବେ ଠିକ ଅଛି ଭ୍ରାତା, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରୁଛି, ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ ଏହି କଥା ନ କହିବି କାହାରି ଆଗର।
ଲାଗିଗଲା ନିଆଁ, ଜଳି ଜଳି ମରେ ନିଜର କଥା ବଦଳି ଯାଇଛି, ବଡ଼ ସ୍ୱାର୍ଥପର। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଲେଖିଛି ନୂଆ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ?
ହେ ଭ୍ରାତା ଭରତ।
ମାରୁତି।
ମୁଁ ପ୍ରଭୁଙ୍କ ପାଖରେ ପଣ କରିଛି।
ମାରୁତି।
ଯଦି ପ୍ରଭାତ ହୋଇଯିବ, ତାହେଲେ ପ୍ରାଣ ଆଉ ପାଇବେ ନାହିଁ ମୋର ପ୍ରାଣର ଠାକୁର ଲକ୍ଷ୍ମଣ।
ନାଇଁ ମାରୁତି।
ଆଉ ଏଇ ବାଟୁଳି ଆଘାତରେ ପୀଡ଼ା ବି ହୁଏ ମୋ ଶରୀର।
ମାରୁତି।
କୁହ ଭ୍ରାତା, କିପରି ଏଇ ବିଶାଳ ପର୍ବତକୁ ନେଇ ମୁଁ ଯିବି ମୋର ପ୍ରଭୁଙ୍କ ନିକଟେ।
ତେବେ ଶୁଣ ମାରୁତି, ବିପଦ କାଳରେ ଶୋକ ନୁହେଁ ଉଚିତ। କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର। ଶୁଣ ମାରୁତି, ବାଟୁଳି ଏବେ କରୁଛି ପ୍ରୟୋଗ।
ତେବେ ତୁମର ଏବେ ବାଟୁଳିକୁ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାଧୁ ଜନି ହନୁ ଚଳିଲା ଲଙ୍କା ଭୁବନେ। ସାଧୁ ଜନି ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ଥାନକୁ ଧରିଣ ବାହାରିଲା ତକ୍ଷ, ଏକ ସ୍ଥାନକୁ ଧରିଣ ବାହାରିଲା ତକ୍ଷ। ସାଧୁ ଜନି ହନୁ ଚଳିଲା ଲଙ୍କା ଭୁବନେ।
ହେ ବୈଦ୍ୟରାଜ ସୁଷେଣ, ଯଦି ପ୍ରଭାତ ହୋଇଯିବ, ସବୁ କାର୍ଯ୍ୟ ଆମର ବୃଥା ହୋଇଯିବ। ତେବେ ପ୍ରଭୁ, ନିଶ୍ଚିତ ନିଶ୍ଚିତ ତୁମର ପ୍ରାଣ ରକ୍ଷାକୁ ଲକ୍ଷ୍ମଣଙ୍କର ଜୀବନ ବଞ୍ଚିବ ପ୍ରଭୁ। ଜୟ ଶ୍ରୀରାମ।